ସୁନ୍ଦର ଆଇବ ଫଟୋରେ ହୋଡ଼ାକୁ।
ଏ ମୋ ଭଣଜା।
ଆମ ଗାଁରୁ ସେଇ ମିସ୍ତ୍ରୀ ପିଲା ଯୋଉ ନାଇଁ?
ହଁ। ସେଇଆ ଯେତେବେଳେ ମାଲିକ ଗୋଟେ ଦରକାର, ଯିଏ ବି ହଉ ମାଲିକ ଗୋଟେ ଦରକାର।
ଜଣେ ହିଁ ଭାଇ।
ଫେର ତାକୁ ଗାଇଡ଼ କରିବା ପାଇଁ କେହି ନାହିଁ। ଗାଇଡ଼ ସେମାନେ ସେ ନିଜେ କରିବ, ନିଜେ ବିକିବ, ନିଜେ ଇଏ କରିବ, ନିଜେ
ନିଜେ ପଇସା ରଖିବ।
ନିଜେ ପଇସା ରଖିବ।
ଏଟା ନାଇଁ, ଦୋକାନଟେ ଚଲିବ। ନା କ'ଣ ଫେଣି ହବ?
ଏଟା ଫେଣି।
ଏଇଟା ଫେଣି ହବ।
ଫେଣି ହବ। ଅଛି ଆଉ।
ଛାଣି ସାରିଲେ ସେଇଟା ଫେରା ହେଇସାରିଲାଠୁ ଏଟାକୁ ଫଟୋ ଉଠେଇବ, ପେଟିରେ ସଜେଇବ।
ଆଚ୍ଛା।
କେବେ ଯିବ?
କାଲି।
ଆଜି ସାରିଦେବେନି, ଆଜି ଏଟା ତିଆରି କରିଦେବେନି।
ଆଜି ସାରିକିନା ଆମେ ଘରକୁ ପଳେଇବୁ। କାଲିକି ଯିବ।
ଥଣ୍ଡା ହେଇଗଲାଠୁ ପେଟିଟାକୁ ଭରିଦେବୁ। ଆଉ ଯୋଉ ଅଠା ମାରିବାର କୁହ ତ, ଅଛି କି ନାହିଁ?
ଆଣିବି। ଗନୁ, କ'ଣ କରୁଛୁ ତୁ? କୋଉଟା?
ଆଉ
ଇଆଡ଼ା ଇଆଡ଼ା ଚାଲି ଆସ।
ଇଏ କ'ଣ କରୁଛୁ? କୋଉଟା?
ପୁରା ବାଦାମ କଲର।
ଛାଣିକି ରଖିବେ, ତାପରେ ଚିନି ଶିରାରେ ପୁଣି ପଡ଼ିବ।
କାହିଁ ଦେଖିବେନି?
ତମ ପଟେ ଯାଇ। ଆଉ ଟିକେ କହିବିନି, ଟିକେ ସଫଲ ଫଫଲ ଟିକେ ମଗେଇଦବ।
ବାପାଙ୍କୁ କହିଲେ ମଗେଇଦେବେ।
ଏଟା ସିନା ଖାଲି ଏମିତି କଲେ ଆଉ ଆମ ବାବଦରେ କିଏ ଏମିତି କରୁଛି ବୋଲି କିଏ ଜାଣିବ ହେରା ପୁଣି ଆମର ଫୋନ୍ ନମ୍ବର ଆଉ ଗାଁ ନାଁ ନେଇକିରି କଲେ ସିନା ଜାଣିବେ।
ସବୁ ଜାଣିବେ।
ଫଟୋ ଉଠେଇଦବ, ଫୋନ୍ ନମ୍ବର ଛାଡ଼ିଦେବ।
ହଁ।
ହେଲେ ଯାଇକିରି ହବ।
ହୁଁ। ଗନୁ, ଆହୁରି ତୁ ଡିଷ୍ଟର୍ବ କର ନା, ଆସ ଭାରି।
ଇଆଡ଼େ ପକେଇବ, ଇଆଡ଼େ ରଖିବ। ଦେଲ ଏଇ ଗୁଣ୍ଡଟା ଇଆଡ଼େ ମୋ ଆଡ଼କୁ ଡବାଟା ଯିବ। ସେ ଛୁଆ ଏଇଟା ଗୋଟେ ଦିଅ, ପକେଇଦେଲେ ଯିବ ସବୁ। ହଁ।
ୱାହ, ଚାଲିଆ ଚାଲିଆ ୟାକୁ।
ଭାବୁଛି ପୁଣି।
ମାଲିକ ଡାକୁଥିବ।
ମାଲିକ ସଦାବେଳେ ଡାକିବେ ଆଉ ଯିବି ବୋଲି ଭାବୁଛି।
ଏଇ ଟିଣଟା ନେଇଯା ଆଡ଼େ ହଉଡ଼ା ରଖିବା ପାଇଁ।
ଏଇ ଡବାର।
4ଟା 5ଟା ଭିତରେ ଏଠୁ ଆମେ ବାହାରିବୁ। ଆଁ, ଘରେ ଦେଇଦେଇଛ? ଦେଇଛ ଘରେ? ହଁ, ଦେଇଦିଅ। ଆଉ ଯୋଉ ଏଇଟା ମଇଦା ପଇସା ଦବ ଆଜ୍ଞା। ବୁଝିପାରିଲିନି। ହଁ, ହଉ।
ହଁ, ଏଇଟା ଖୋଲା।
ଆଉ ଗୋଟେ ଜାଗା ଦରକାର।
ତୁମେ ଏଇଟା ଭାଙ୍ଗି ଦେଇଛ ଏଇକ୍ଷଣି ନାହିଁ, ନହେଲେ ଚିନି ଭଳିଆ ସବୁ ହବ।